ସତ୍ୟ, ନିରପେକ୍ଷ, ନିରନ୍ତର ଲୋକମାନଙ୍କ ସେବାରେ IPN Odia news network.
ଅଗଣିତ ଦର୍ଶକ ବନ୍ଧୁ, ନମସ୍କାର। ଫିଲ୍ମ ବିଷୟରେ ଏହା କହିବାକୁ ଚାହିଁବି ଯେ ସମସ୍ତେ ଫିଲ୍ମ ବନାଉଛନ୍ତି ନାୟକ ନାୟିକାକୁ ନେଇକି, ରୋମାନ୍ସ ରହୁଛି, ଭାଉଲେସନ୍ ରହୁଛି, ଭିଲିଆନ୍ ରହୁଛନ୍ତି, କିନ୍ତୁ ଆମେ ସେଇଭଳି ଜିନିଷକୁ ଟିକେ ଅଲଗା ପ୍ରକାର ୱେରେ ଉପସ୍ଥାପନ କରିବାର ପ୍ରୟାସ କରିଛୁ। ମୁଁ ପ୍ରଥମେ ରାଇଟର ହିସାବ ଆଗରୁ ଗୋଟେ ଓଡ଼ିଆ ଲୋକ, ଓଡ଼ିଆ ଦର୍ଶକ, ମୁଁ ସେଇ ମୁଭି ଦେଖି ବଡ଼ ହେଇଛି। ଏବେ ବି ସେ ମୁଭି ଦେଖୁଛି। ଆଗେ ଦେଖୁଥିଲୁ ମୁଭି, ଲାଗୁଥିଲା ଯେ ଆମ ନିଜର ଓଡ଼ିଶାର କାହାଣୀ, ପାଣି ପବନକୁ ନେଇ ତିଆରି ହେଉଛି। କିନ୍ତୁ ଏବେ ସମସ୍ତ ଦର୍ଶକମାନଙ୍କର ସେଇ ମାଇଣ୍ଡ ସେଟ୍, କମ୍ପ୍ଲେନ୍ ହେଉଛି ମଧ୍ୟ। ଏଇଟା ମୁଁ କହିବିନି ଏଇଟା କମ୍ପ୍ଲେନ୍ ବୋଲି, ଏଇଟା ହେଉଛି ମଧ୍ୟ ଯେ ଓଡ଼ିଆରେ ଡବିଂ କରିକି ସାଉଥରୁ ଫିଲ୍ମ ଆଣିକି, ତା କାହାଣୀ ଆଣିକି ଏଠି ଉପସ୍ଥାପନ କରୁଛନ୍ତି, ଲୋକମାନଙ୍କୁ ଏଟା ରୁଚିକର ହେଉନି। କିନ୍ତୁ ଏ ଫିଲ୍ମଟି କୌଣସି ପ୍ରକାର ସାଉଥର କୌଣସି ପ୍ରକାର ପ୍ଲଟ୍ ମଧ୍ୟ ନାହିଁ, କାହାଣୀ ତ ଦୂରର କଥା, କୌଣସି ପ୍ଲଟ୍, କୌଣସି ସିନ୍ ମଧ୍ୟ ଆମେ ଆଟାଚ୍ କରିନୁ। ସମ୍ପୂର୍ଣ୍ଣ ନିଜସ୍ୱ ଭାବନାରେ ଯାହା ଆସିଛି, କାହାଣୀ ଯାହା ଡିମାଣ୍ଡ କରିଛି, ସେଇ ଅନୁସାରେ ଆମେ ସିନ୍ ସଂଳାପ ସବୁ ଦେଇଛୁ।
ମୋ ହିରୋ ଏଇଠି ଛିଡ଼ା ହେଇଛନ୍ତି। ବହୁତ ଭଲ ଲାଗୁଛି ତାଙ୍କ ସହିତ ଫର୍ଷ୍ଟ ମୁଭି ଆଉ ବହୁତ ମୁଁ ଫାର୍ଷ୍ଟ ଟାଇମ୍ କାମ କରିବି ତାଙ୍କ ସହିତ।
ତୁ ମୋ ଜୀବନର ଭାଲେନଟାଇନ, ଏହାର ପ୍ରଡ୍ୟୁସର ହେଲେ ବଦ୍ରିନାଥ ପଟ୍ଟନାୟକ ସାର୍ ଆଉ ଡାଇରେକ୍ଟର ହେଲା ବାବୁ, ମୋର ସାନ ଭାଇଟିଏ, ବହୁତ ବଡ଼ ଷ୍ଟେପ୍ଟିଏ ନେଇଛି। ଆଉ ସଂଳାପରେ ଅଛି ସନ୍ତୋଷ ମହାପାତ୍ର, ସେ ବି ମୋର ସାନ ଭାଇଟିଏ। ଯାହା ହଉ, ଫାର୍ଷ୍ଟ ଟାଇମ୍ ସେମାନେ ଏତେ ବଡ଼ ଷ୍ଟେପ୍ ନେଇଛନ୍ତି, ମୋତେ ବହୁତ ଖୁସି ଲାଗୁଛି। ଆଉ ବଦ୍ରି ସାର୍ଙ୍କୁ ତ ମୁଁ ବହୁତ ବହୁତ ଧନ୍ୟବାଦ ଦେବି ଯେ ଭାଲେନଟାଇନ ମାନେ ତ ଆଜିକାଲି ନାଁଟା ଭାଲେନଟାଇନ ମାନେ ପ୍ରେମିକା ସହିତ ଭାଲେନଟାଇନ, ଏଇଟା ତୁଳନା କରାଯାଏ। କିନ୍ତୁ ମାଆଙ୍କୁ ନେଇକି ଯେଉଁ ଭାଲେନଟାଇନ, ଏଇଟା ମୁଁ ଫାର୍ଷ୍ଟ ଟାଇମ୍ ଶୁଣୁଛି। ତ ଏଇଠି ମାଆକୁ ସମ୍ପୂର୍ଣ୍ଣ ଭାବରେ ଗୁରୁତ୍ୱ ଦିଆହେଇଛି ଯେ ପିଲାଙ୍କ ପାଇଁ ମାଆଟି କ'ଣ। ଆଜିକାଲି ପିଲାମାନେ ମାଆଙ୍କୁ ପଚାରୁନାହାନ୍ତି, ମାଆଙ୍କ ଦୁଃଖ ଦର୍ଦ ବୁଝୁନାହାନ୍ତି। ବଡ଼ ହେଇଗଲା ମାନେ ତାଙ୍କ ଗୋଡ଼ ଚାଲିଲା ପର ଲାଗିଗଲା, ସେମାନେ ମାଆଙ୍କୁ ଯାହା ଚାହିଁଲେ ସେୟା କଲେ, ଲାଷ୍ଟରେ ଅନାଥ ଆଶ୍ରମ, ବୃଦ୍ଧାଶ୍ରମ, ଜରାଶ୍ରମ ନେଇକି ଛାଡ଼ିଦେଲେ। ତ ମାଆର ସ୍ଥାନ କ'ଣ ସେଇ ଜାଗାରେ? ନା, ମା ହେଉଛି ଭାଲେନଟାଇନ। ଏଇଟା ସତ୍ୟ ସିଦ୍ଧ କଥା। ମାଆକୁ ଆଗ ଭଲ ପାଏ। ଯେ ମାଆକୁ ଭଲ ପାଏନି, ସେ ଦୁନିଆରେ କାହାକୁ ଭଲ ପାଇବ? ମାଆକୁ ଭଲ ପାଅ। ମା ଯେଉଁ କଷ୍ଟ କରିଛି ନା, ତୁମ ଜନ୍ମ କଲାବେଳେ ଯେଉଁ କଷ୍ଟ, ଗୋଟେ ମୁହୂର୍ତ୍ତ କଷ୍ଟ କରିଛି ନା, ତୁମେ ଜୀବନ ସାରା ତା ଋଣ ଶୁଝିପାରିବନି। ତେଣୁ ମୋର ସମସ୍ତେ ଏଇ ଟିନେଜର ପିଲାମାନେ ଯିଏ ଯେଉଁଠି ଅଛନ୍ତି, ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି, ମାଆମାନଙ୍କୁ ବାପାଙ୍କୁ ହତାଦର କର ନାହିଁ। ସେମାନେ ତୁମର ଜୀବନ୍ତ ଠାକୁର, ଜୀବନ୍ତ ଦେବତା। ତେଣୁ ଆଜି ମୁଁ ମା ଭୂମିକାରେ ଯେଉଁ ଅଭିନୟ କରିଛି, ମୋତେ ବାବୁ ସେଇ ସ୍ଥାନରେ ନେଇକି ରଖିଛି ଯେ ମା ରୋଲ୍ଟି ଆପଣ କରିପାରିବେ ବାପା। ତ ମୁଁ ତାକୁ ବହୁତ ବହୁତ ଧନ୍ୟବାଦ ଦେଉଛି ଆଉ ସମସ୍ତଙ୍କୁ ମୋର ଧନ୍ୟବାଦ। Thank you.
ନାୟିକା ଏଠି ଅଛନ୍ତି, ସୁନ୍ଦରୀ ନାୟିକା ଲକ୍ଷ୍ମୀପ୍ରିୟା। ଫାର୍ଷ୍ଟ ଟାଇମ୍ ମୁଁ ତାଙ୍କ ସହିତ କାମ କରିବି, ସେଥିପାଇଁ ମୁଁ ମଧ୍ୟ ବହୁତ ହାପି ଅଛି। ସ୍ପେଶାଲି ବହୁତ ବହୁତ ଧନ୍ୟବାଦ ଦେବି ଯିଏକି ଆମ ଡିରେକ୍ଟର ବାବୁ ଭାଇ, ସିଏ ମୋତେ ଅଫର୍ କରିଥିଲେ ସିନେମା ଷ୍ଟୋରି ଶୁଣେଇଲେ, ମୁଁ ପ୍ରଥମ ଥର ହିଁ ତାଙ୍କୁ ହଁ କଲି। ବାବୁ ଭାଇ, thank you so much. And Doctor Badrinath Patnaik sir, ତାଙ୍କୁ ମଧ୍ୟ ଆଗରୁ ମଧ୍ୟ ମୁଁ ତାଙ୍କ ସହିତ କାମ କରିଛି ଏବଂ ତାଙ୍କୁ ମଧ୍ୟ ବହୁତ ଧନ୍ୟବାଦ। ଏବଂ ମ୍ୟୁଜିକ୍ ଦେଇଛନ୍ତି ଜୟଦେବ ମିଶ୍ର, ବହୁତ ବଢ଼ିଆ ମ୍ୟୁଜିକ୍ ଦେଇଛନ୍ତି। ଫିଲ୍ମ ତୁ ମୋ ଜୀବନର ଭାଲେନଟାଇନ ମୋ ପାଇଁ ସ୍ପେଶାଲ୍ ଫିଲ୍ମ, ମୋ ପାଇଁ ଫାର୍ଷ୍ଟ ଫିଲ୍ମ। ତ ଆଗରୁ ମୁଁ ବହୁତ ମ୍ୟୁଜିକ୍ ଭିଡ଼ିଓରେ ଅଭିନୟ କରିଛି, but this is my first film. ତ ମୁଁ ବହୁତ ହାପି ଅଛି, because ଯେତେବେଳେ ଭାଲେନଟାଇନର କଥା ଆସେ, ସେତେବେଳେ ପ୍ରେମିକ ପ୍ରେମିକାଙ୍କର କଥା ଆସେ, ପୁଅ ଝିଅଙ୍କର କଥା ଆସେ। କିନ୍ତୁ ଘରେ ଆମର ମା ଆମ ପାଇଁ କେତେ କଷ୍ଟ କରନ୍ତି, କେତେ ସାକ୍ରିଫାଇସ୍ କରନ୍ତି ଆମକୁ ଖୁସି ଦେବା ପାଇଁ। କିନ୍ତୁ ଯଦି ଆପଣ ନିଜ ସ୍ତ୍ରୀକୁ ଭାଲେନଟାଇନ କହିବେ, ତ ସେଇଟା ଦୁନିଆ କହୁଛି। ନିଶ୍ଚିତ ଭାବରେ ଆପଣଙ୍କ ମାଆଙ୍କୁ ଆପଣ ଭାଲେନଟାଇନ କହିପାରିବେ, ଆପଣଙ୍କ ଭଉଣୀକୁ ଆପଣ ଭାଲେନଟାଇନ କହିପାରିବେ, because ସେମାନେ ମଧ୍ୟ ଆପଣଙ୍କ ଜୀବନକୁ ସକ୍ସେସଫୁଲ୍ କରିବା ପାଇଁ ସେମାନେ ବହୁତ ସାକ୍ରିଫାଇସ୍ କରୁଛନ୍ତି, ବହୁତ କଷ୍ଟ କରୁଛନ୍ତି। ତେଣୁ ଏଇ ସିନେମାଟି ନିଶ୍ଚିତ ଭାବରେ ଗୋଟେ ମେସେଜ୍ ଦେବ ଆମର ୟୁଥ୍ମାନଙ୍କୁ, ଯେଉଁମାନେ ମାଆଙ୍କୁ ଭଲ ପାଉନାହାନ୍ତି, ମାଆଙ୍କୁ ଫୋନ୍ କରୁନାହାନ୍ତି, ବାହାରେ ରହୁଛନ୍ତି, ବିଦେଶରେ ରହୁଛନ୍ତି। ନିଶ୍ଚିତ ଭାବରେ ଏଇ ସିନେମାଟି ଦେଖିଲା ପରେ ସେମାନେ ମଧ୍ୟ ନିଜ ମାଆଙ୍କୁ ମନେ
ବହୁତ ଭଲ ଲାଗୁଛି ତାଙ୍କ ସହିତ ଫର୍ଷ୍ଟ ମୁଭି ଆଉ ବହୁତ ମୁଁ ଫାର୍ଷ୍ଟ ଟାଇମ୍ କାମ କରିବି ତାଙ୍କ ସହିତ। ମୁଁ ଜାଣିନି ନିଜେ ମୋ ସୁନ୍ଦରତାର ରହସ୍ୟ କ'ଣ। ମୋ ମାମା ଜାଣିଥିବେ। ମୁଁ ମୁହଁରେ କିଛି ଲଗାଏନି, ସେମିତି ଘରେ ନର୍ମାଲି ପୁରା ମୁଁ ରୁହେ। ବାସ୍ ଖାଲି ପାର୍ଟି ଫାର୍ଟି ହେଲେ ବାସ୍ ମେକଅପ୍ ନେଇଯାଏ, ନହେଲେ ନର୍ମାଲି ମୁଁ ବହୁତ ସେମିତି ନର୍ମାଲ। ମୋର ଭାଲେନଟାଇନ ଡେ କେହି ନାହାନ୍ତି, ତ ମୋତେ କେଉଁ ଖୁସି ବି ନାହିଁ। ମୋର ଭାଲେନଟାଇନ ଡେ କେହି ନାହାନ୍ତି, ମୋ ଭାଲେନଟାଇନ ଡେ ମୋ ମାମା, ତ ମୁଁ ବହୁତ ଖୁସି ଅଛି। ଆଉ ଭାଲେନଟାଇନ ଡେ ମିଳିଲା, ଯଦି ମୋତେ ଯଦି ଚାନ୍ସ ମିଳିଲା ତାହେଲେ ହିରୋ।
ଆରେ ବାह।